Good evening. ତ କାଲି କିଛିଟା ଭିଡ଼ିଓ ଆହୁରି ଥିଲା, ତ ତାକୁ ଆଡ଼୍ କରି ନେଉଛି। ତ ଏଠି ଦେଖନ୍ତୁ, ମୋ ବାବା ଖାଉଛନ୍ତି ଆଉ ସେଠି ବାବୁ ପୁଅକୁ ଧରିଛନ୍ତି।
କଣ କହିଲ?
ତ ଏଠି ମୋ ବାବା ସମସ୍ତେ ଖାଉଛନ୍ତି।
ହାଫ ପରୀକ୍ଷା ହବ। ଅଗଷ୍ଟ ହବ, ସିସିଟିଭି ଲାଗିବ। ମାଧ୍ୟମିକ 15 ମାର୍କ, 15 ମିନିଟ୍ ଏକ୍ସଟ୍ରା।
ଓହୋ ହଁ।
ଭାଇ, ରୁଟି ନିଅ।
ରହି, ତୁ ପୁଣି ୟୁଟ୍ୟୁବ ଭିଡ଼ିଓରେ ଆସିବୁ, ଟିକେ ଭଲସେ ରହୁନୁ। ଅନେଇଲୁ, ହଁ ନା, ହଁ ନା, ହଁ ନା, ଟିକେ ହଁ ନା।
ତୋ ମାରେ ଭଲ କିନା କରେ, ତୋ ମା ଟିକେ।
ତୋ ପୁଅର ଟିକେ ଭଲସେ ନ କଲେ ତ ପୁଅ ପୁଣି ୟୁଟ୍ୟୁବ ଭିଡ଼ିଓରେ ଆସିବ କେ?
ତୋ ମାର କର।
ହଁ।
ମାର କର। ଇସ୍, ତୋ ମା ରୋଷେଇ ଆଳ ଇସ୍ ଇସ୍।
ମ୍ୟାଡ଼ାମ, ଆପଣ ଆଜି କ'ଣ ରୋଷେଇ କରୁଛନ୍ତି? ଆପଣଙ୍କ ଝିଅ ଆସିବା ଖୁସିରେ କ'ଣ କରୁଛନ୍ତି?
ଆଳୁ ଝୋଳ ରୁଟି। ଏବେ ଏଇ ଚୁଙ୍ଗୁଡ଼ି ଥୋଇଛି।
ଆଳୁ ଝୋଳ ରୁଟି କିଏ ଖାଇବ? ଆପଣ କରୁଛନ୍ତି। ଏଠି ଦେଖନ୍ତୁ, ପୁରା ଚିକେନ କଷାକୁ ରୁଟି। ତ ଯେଉଁମାନେ ଖାଇବେ ଆସନ୍ତୁ। ଇଏ ଭିକାରୀ ବଡ଼ ଆଗେ ବାହାରିଲାଣି ଖାଇବାକୁ। ଭଉଣୀ ଆସିଛି, ଟିକେ ଡାକିବା କଥା ନୁହେଁ ଖାଇବାକୁ?
ତ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ ଖାଇ ଡିନର୍ କରିସାରିକି ଯାତ୍ରା ଦେଖିବା ପାଇଁ।
ଆଉ ଭାଇ ଚଲାଉଥିବା ଗାଡ଼ିର ଷ୍ଟେରିଂଟା ଯେତେବେଳେ ମୋ ହାତରେ ପଡ଼ିଛି, ଟ୍ରାଏଲ କରିବି ଗାଡ଼ିଟା ଚାଲୁଛି କେମିତି।
ଭୟଙ୍କର ବିସ୍ଫୋରଣ। କାରଣ ଏ ବୀରେନ ଚୌଧୁରୀ ଗୋଟେ ଉତ୍ତପ୍ତ ଅଗ୍ନିପିଣ୍ଡ, ପ୍ରଳୟଙ୍କରୀ ମହାବାତ୍ୟା, ଭୟଙ୍କର ଭୂମିକମ୍ପ। ଅଳିଆ! ଅଳିଆ!
ତା ବାପା ଧର୍ମଘଟ ନିଆଁ ଲଗେଇ ପୁରା ସାଇଜି କରିଦେଲାଣି। ଆମକୁ ତ ପ୍ରେସ୍ ବାଲା, ପୁଲିସ ବାଲାଙ୍କ ଆଗରେ ହାତୀଦାନ୍ତ ଚନ୍ଦନ କାଠ ଯାଉଛି ବୋଲି ପୁରା ସାଇଜି କରିଦେଲାଣି ଲୋ। ସାଇଜ କରିଦବ କଣ ବେ? ଯଦି ସେ ପୁଲିସ ଆଉ ମିଡିଆ ଆଗରେ ତା ବୟାନ ନ ବଦଳାଏ, ତାକୁ ଜୀବନରୁ ସାଇଜ କରିଦେବି।
ସବୁ ଅଳିଆ ସାମ୍ବାଦିକ ଗୁଡ଼ିକ ରକ୍ଷାଇ ବସାଇ ଦଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇ ଆସିଲେଣି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହିରେନ ଚୌଧୁରୀକୁ ଡାଇରେକ୍ଟ ଟୁ ଡାଇରେକ୍ଟ ଆରେଷ୍ଟ କର।
ଏ ଖଟୁଆ, ଆବେ ତୁ ମତେ ଆରେଷ୍ଟ କରିବୁ? ଆରେ, ତମ ପୋଲିସ ଡିପାର୍ଟମେଣ୍ଟରେ ହାତ କଡ଼ି ତିଆରି ହେଇଛି ଏ ବୀରେନ ଚୌଧୁରୀକି ଆରେଷ୍ଟ କରିବା ପାଇଁ? ଏ ବୀରେନ ଚୌଧୁରୀ ଗୋଟେ ମହାବଳ ବାଘ। ଆବେ ପଞ୍ଜା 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 ମାରି ରକ୍ତାକ୍ତ କରିଦେବ। ଆରେ ଖଟୁଆ!
ଫ୍ରେଣ୍ଡସ୍, ଆପଣ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣ ନିଶ୍ଚିତ କହିବେ। ତ ଏଇଠି ଭିଡ଼ିଓ କ୍ଲିପ୍ଟା ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଉଛି କି ଏଠି ମ୍ୟୁଜିକ୍ ବାଜୁଛି। ତ ମ୍ୟୁଜିକ୍ରେ ଆପଣମାନେ ତ ଜାଣିଛନ୍ତି, କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ମ୍ୟୁଜିକ୍ଟାକୁ ମ୍ୟୁଟ୍ ମାରିକି ମୁଁ ଭଏସ୍ ଓଭର୍ ଦେଉଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିଶ୍ଚିନ୍ତ ମଜା ଆସିଯିବ ଭିଡ଼ିଓରେ। ଆଉ ଦେଖନ୍ତୁ, ମୁଁ ତ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ କେମିତି ଲାଗିଲା, ଆପଣମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଫ୍ରେଣ୍ଡସ୍, ଏଠୁ ମ୍ୟୁଜିକ୍ ବାଜିବା ଷ୍ଟାର୍ଟ ହେଇଗଲା, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି।
ତ ଏଇଟା ଆମ ଗାଁରେ ଯାତ୍ରା ହେଉଛି, ତ ଆମରି ଗାଁ ଲୋକ ସମସ୍ତେ ନାଟକ କରୁଛନ୍ତି। ତ ବହୁତ ଭଲ ଭାବେ କରିଥିଲେ, ତ ଦେଖିକି ବହୁତ ଖୁସି ଲାଗିଲା। 2 ବର୍ଷ ହେଲା ସବୁ ବନ୍ଦ ବନ୍ଦ ଥିଲା, ତ ସେଥିପାଇଁ ମାନେ ଶୁଣିଲା ପରେ ଗାଁରେ ଯାତ୍ରା ହେଉଛି ବୋଲେ ତ ଟିକେ ଗଲି, ବୁଲିବାଲିକି ଆସିଲି। ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନେ ନିଶ୍ଚିନ୍ତ ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ବହୁତ ମଜାଦାର ଭିଡ଼ିଓ ଅଛି, ତ ଆପଣମାନେ ନିଶ୍ଚିନ୍ତ ଭଲ ଭାବେ ଦେଖନ୍ତୁ। ତ ଜମା ଏଇ ଭିଡ଼ିଓଟିକୁ ଆପଣମାନେ ସ୍କିପ୍ କରନ୍ତୁ ନାହିଁ। ତ ସବୁତକ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣ ନିଶ୍ଚିନ୍ତ ହସି ହସି ଗଡ଼ିଯିବେ। ତ ମୁଁ ସବୁ ତ ଭିଡ଼ିଓ ସୁଟ୍ କରିନି, ତ କିଛି କିଛି ମଜା ମଜା ସିନ୍ ସେତିକି କ୍ଲିପ୍ କରିକି ଆଣିକି ଆପଣମାନଙ୍କ ସହିତ ସେୟାର କରିଛି। ତ ଆପଣମାନଙ୍କୁ ଦେଖନ୍ତୁ ଭିଡ଼ିଓଟିକୁ କେମିତି ଲାଗୁଛି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ଦ୍ୱାରା ମତାମତ ଦିଅନ୍ତୁ। ତ ନିଶ୍ଚିନ୍ତ ମୁଁ କହୁଛି କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥାଇପାରେ। ତ ଆପଣ କେମିତି କ'ଣ କରୁଛନ୍ତି କ'ଣ ନାହିଁ ଦେଖନ୍ତୁ ଏଇ ଭିଡ଼ିଓରେ, ସମସ୍ତେ ମଜା ଆସିଯିବ ଭିଡ଼ିଓରେ। ତ ଆମେ କାଲି ତ ରାତିରେ ତ ଦେଖିଲେ, ପୁଅ ପାଇଁ ପଳେଇ ଆସିଲୁ, ତ ଫୁଲ୍ ଦେଖିନୁ, ତ ଯେତିକି ଦେଖିଛୁ ଆପଣମାନେ ସେତିକି ଦେଖିନିଅନ୍ତୁ।
ମୁଇଁ ସାଲା କୁଡ଼କି ବାଲା, ନାଁଟା ମୋର ପଦିଆ କେଲା। ଏ ପଦିଆଟା ପେଟ ଚାଖଣ୍ଡ ପାଇଁ ଜଙ୍ଗଲ ଛାଡ଼ି ସହରକୁ ଆସିଥିଲା। ହେଲେ ସହରୀ ବାଘ ଗୁଡାକ ତାକେ ନେକେଟି ନେକେଟି ଖାଇଗଲେ, ତାକେ ଜୀବନରୁ ମାରି
ଦିଅ। ଆରେ ସୁଦିଅ ମେଘ ରାତିରେ ଭାଇ, ଏଇ ଲୋକଟା ତୋ ସ୍ତ୍ରୀର ଇଜ୍ଜତ ନେଇ ତାକୁ ମାରିଦେଲା।
କିରା କହିଲ ବୀରେନ ବାବୁ?
ହଁ।
ଏଇ ଅଫିସରଟା?
ଆବେ ହଁ।
ଆରେ ତାକେ ମୁଇଁ ଛାଡ଼ିବିନି ବେ। ଏ ଇନ୍ସପେକ୍ଟର, ଏ ପଦିଆ ମତଲବ କରେ ପିତ ଚଢିଗଲେ ନା, ଆକାଶରେ ବଜ୍ରପାତ ସୃଷ୍ଟି ହୁଏ, ପୃଥିବୀରେ କମ୍ପନ ସୃଷ୍ଟି ହୁଏ, କାଳବୈଶାଖୀର ଅଜଣା ଆତଙ୍କ ମାଡ଼ି ଆସେ। ଅନ୍ଧାର, କିଟି କିଟିଆ ଅନ୍ଧାର, ଆଉ ସେଇ ଅନ୍ଧାର ଭିତରେ ତାର ଗୋଟାଏ କାଳ ଆସେ। ଏ ଇନ୍ସପେକ୍ଟର, ହଁ, ମୁଁ ପାଗଳ ହେଇଗଲି। ତମରି ଭଳିଆ ପୋଲିସ ବାବୁ କେଇ ଜଣ ମତେ ପାଗଳ ସଜେଇ ଦେଲେ, ପାଗଳ। ଏ ପଦିଆଟା ଶାନ୍ତ ଥିଲା, ନିରୀହ ଥିଲା, ହେଲେ ତମରି ଭଳି କେଇଟା ଜଙ୍ଗଲି ବାଘ ଗୁଡାକ ପାଇଁ ଏ ପଦିଆଟା ଆଜି ପାଗଳ ହେଇଗଲା, ପାଗଳ।
ଶଳା, କି ଯୁଗ ହେଲା ଇଏ, କଳି ଯୁଗ ବାବା। ରାମ ନାମ ଜପି ପ୍ରବଚନ ଦେଲା, ଆଉ ଗମ୍ଭୀର ଭିତରେ ଆସି କୁକୁଡ଼ା ମାଂସକୁ ମଦ ଚେସ୍ କଲା। ଆଉ ପଲଙ୍କ ସେବା କରିବାକୁ ମାନେ ଖଟ ଚାଲି ପାଖରେ ବେଳେଇ ବସିଥିବେ, ଆଉ ବାବା ତାଙ୍କୁ ତ ମନ ଇଚ୍ଛା ଖାଲି ଖୁମ୍ପିବେ, ଖୁମ୍ପିବେ, ଖୁମ୍ପିବେ। ଆଉ ପ୍ରଭୁ ହେ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର। ହାଲେଲୁୟା।
ଆଚ୍ଛା, ବାବା କୋଉଠି ଅଛନ୍ତି?
ମଲା କାଇଁ, ତମେ କଣ ବାବାଙ୍କ ମାତା ନା ବାବା ତୁମ ଘଇତା?
ନାଇଁ, କଥା କଣ କି, ବାହାଘର 8 ବର୍ଷ ହେଲାଣି, ମୋର କିଛି ହଉନି।
ଆଉ ହଉନି?
ନା।
ଆଉ ତାହେଲେ ତମ ନଙ୍ଗଳ ମୁଣ୍ଡରେ ଦାଢ଼ ନଥିବ, ନହେଲେ ପଥୁରିଆ ଜମି ହେଇଥିବ, ଆଉ ସେଇଥିପାଇଁ ଫସଲ ଭଲ ହଉନଥିବ। ଆଉ ଏଥିରେ ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୋର ନିଶ୍ଚୟ ହବ।
ଇରେ, ବାବା ଚାହିଁଲେ ହବ, ଆମ୍ଭେ ଚାହିଁଲେ ହବନି?
ନା।
ଇରେ, ଆମ୍ଭକୁ ଥରେ ଚାନ୍ସ ଦେଇ ଦେଖ, ବରଷକ ଭିତରେ ପୁରା ଡବଲ ଫସଲ ଅମଳ ହବ।
ନାଇଁ, ମୁଁ ବାବାଙ୍କ ବିଭୂତିରେ ପୁତ୍ର ଜନ୍ମ କରିବାକୁ ଚାହୁଁଛି।
ଏଇ କଥା? ଆଉ ତାହେଲେ ବାବାଙ୍କୁ ଦେଖା କରିବା କଣ ଦରକାର? ଆରେ, ମତେ କହିଲେ ମୁଁ ତ ବିଭୂତି ନେଇଯିବି, ଆଉ ତମେ ତାକୁ ପାଣିରେ ଗୋଳି ଘାଣ୍ଟି ଫେଣ୍ଟି ଢକ ଟକ ଢକ ଟକ ଢକ ଟକ ଢକ ଟକ କରି ପିଇଦବ। ଆଉ ତାପରେ ବିଭୂତି ମୁଦ୍ରା ବାହାରିଯିବ।
ଏ ମା, ମୁଁ ପରା ଆସିଗଲିଣି।
ଏ ଆସିଗଲଣି?
ତମେ ତ ବାବା ନୁହଁ, ବାବା ତାହେଲେ?
ଆମ୍ଭେ ବାବାଙ୍କ ପିଏ। ସିଗାରେଟରେ ବାବାଙ୍କୁ କୁକୁଡ଼ା ମାଂସକୁ ବିଦେଶୀ ମଦ ଯୋଗାଏ, ଆଉ ଯାହା ପିଏ ତାକୁ ତ ପାଦୁକ ଭଳି ପାଇଦିଏ। ଆଉ
ବାବା ତାହେଲେ?
ମୋର ତ ଖାଲି କଣ ହେଇଯାଉଛି ଆଉ। ଶଳା ଖସିଗଲା ନା କଣ? ଏ ହେ, ନାଇଁ, ମାନେ କଥା କଣ କି, ଆକ୍ଚୁଆଲି ତମ ଭଳି ତରୁଣୀ ଭକ୍ତଙ୍କୁ ବାବା ଲହୁଣୀ ଦେଇ ଦେଇ କାଳେ ଦୁର୍ବଳ ହେଇଯିବେ, ଆଉ ସେଇଥିଲାଗି।
କି ଭାଗ୍ୟ ତମର! ଆର ଜନ୍ମରେ ତମେ ସିଓର କିଛି ପୁଣ୍ୟ କାମ କରିଥିବ, ସେଇ ହିସାବରେ ବାବା ପାଖେ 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 ରହୁଛ। ଆଚ୍ଛା, ତମ ନାଁ କଣ?
ମୋର ତ ଖାଲି କଣ ହେଇଯାଉ। ଏ ମୋ ନାଁ ଭଙ୍ଗା।
ଏ ମା, ଭଙ୍ଗା!
ଆଉ ତମ ନାଁଟା?
ମୋ ନାଁ ପୁରା ଗାଇ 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 ପବନ ହୁଏ, ମାନେ ବିଛଣା।
ତାହେଲେ ତ ପୁରା ଜମିଲା ଆଉ।
କଣ?
ତମ ନାଁ ବିଚଣା, ମୋ ନାଁ ଭଙ୍ଗା, ମୋ ନାଁ ଭଙ୍ଗା, ତମ ନାଁ ବିଚଣା, ତାହେଲେ ତ ପୁରା ଜମିଲା। ଜୟ ଭାରତୀ ବାବାଙ୍କର ଜୟ, ଜୟ ଭାରତୀ ବାବାଙ୍କର ଜୟ, ଭାରତୀ ବାବାଙ୍କର ଜୟ। ଏଇଠି ତମ ବେଳା ଭଲ ଅଛି।
କାହିଁକି?
ବାବା ଆଜି ତମକୁ ପ୍ରତ୍ୟକ୍ଷ ଦର୍ଶନ ଦେବେ। ତା ଛଡ଼ା ଆଜି ଯୋଉ ଏଇ ଯୋଉ ଜନ୍ମାଷ୍ଟମୀ ତିଥିରେ ବାବା ଆମର ଆଣ୍ଠୁଆ
ଆପଣମାନେ ସମସ୍ତେ ବସି ପଡ଼ନ୍ତୁ ମାନ୍ୟବର। ତରୁଣୀମାନେ ଟିକେ ଆଗକୁ ପଳେଇ ଆସନ୍ତୁ, ଆଗକୁ ଆଗକୁ। ତରୁଣୀମାନେ ଆଗକୁ ପଳେଇ ଆସନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ସରକାରଙ୍କ ଯୋଜନାରେ ବର୍ତ୍ତମାନ ଯୋଉ ସଭା ସମିତି ମାନ ହଉଛି, ତରୁଣୀମାନେ ସବୁ ଆଗରେ ରହୁଛନ୍ତି। ଧନ୍ୟବାଦ। ଆଜି ଆମେ ଆପଣମାନଙ୍କୁ ସ୍ୱଳ୍ପ ପ୍ରବଚନ ଦଉ ମାନ୍ୟବର। ଆଉ ପ୍ରବଚନଟି ହେଲା ଏଇ ଭଲ ପାଇବା ଉପରେ, ମାନେ ଲଭ୍, ଲଭ୍, ଲଭ୍। ଆପଣମାନେ ସମସ୍ତେ
ନିମନ୍ତେ ବାବା ଅଭିଳାଷ କରି ଆସିଛନ୍ତି। ଯାଅ ଯାଅ ତରୁଣୀ, ବାବାଙ୍କ ପାଖରୁ ଆଶୀର୍ବାଦ ଭିକ୍ଷା ଲାଭ କର।
ଆଜ୍ଞା।
ଓಂ ଏଂ କେଂ କାଡ ମାଡ ଗେଣ୍ଡ।
ବାବା କଣ ଦେଖୁ ଦେଖୁ ଗେଣ୍ଡ ତାକୁ ମୁଁ ପାରିବିନି, ମୁଁ ଯାଉଛି। ନାଇଁ, ଦେଖୁ ଦେଖୁ ଗେଣ୍ଡ ତାକୁ ଗେଣ୍ଡ ତାକୁ ମୁଁ
କୁଆଡ଼େ? ଓହୋ, କଥା ଟିକେ ବୁଝିବାକୁ ଚେଷ୍ଟା କର।
କଣ?
ବାବା ସେ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ତମେ, ବାବା କହୁଛନ୍ତି,
କଣ କହୁଛନ୍ତି?
ତମେ ସେପଟରେ ଯୋଉ ଠିଆ ହେଇକି ଦୂରେଇ ଦୂରେଇ ଠିଆ ହଉଛ, ଦୂରେଇ ନ ଠିଆ ହେଇ ପାଖକୁ ଯାଇ ବାବାଙ୍କୁ କୁଣ୍ଢେଇକି ଆଶୀର୍ବାଦ ଲାଭ।
ନାଇଁ ନାଇଁ, ମୁଁ ପାରିବିନି। ହଉ, କହୁଛ ଯେତେବେଳେ ମୁଁ ଯାଉଛି। ନାଇଁ, ମତେ ଭାରି ଲାଜ ଲାଗୁଛି। ବାବା ତାକୁ ଖୋଲ, ତାକୁ ଖୋଲ କହୁଛନ୍ତି।
କୁଆଡ଼େ? ନା ନାଇଁ, କୁଆଡ଼େ?
ନାଇଁ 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 ନାଇଁ। ବାବା ତାକୁ ତାକୁ ଖୋଲ, ତାକୁ ଖୋଲ, ତାକୁ ଖୋଲ, ତାକୁ କହୁଛନ୍ତି। ମୁଁ ପାରିବିନି, ମତେ ଭାରି ଲାଜ ଲାଗୁଛି।
ଲାଜ ଲାଗିବ ନା ଆଉ କିଛି? ବାବା ସେ କଥା କହୁନାହାନ୍ତି।
ଆଉ କଣ କହୁଛନ୍ତି?
ବାବା କହୁଛନ୍ତି ଏମିତି ଦୂରରେ ଠିଆ ନ ହେଇ ପାଖକୁ ଯାଇ ଗରୁଡ଼ ଖୁମ୍ବକୁ କୁଣ୍ଡେଇ ଭିକ୍ଷା ଲାଭ କଲା ପରି ସେମିତି ବାଗୁଡ଼ି ଯାଇକି ବାବାଙ୍କୁ ଟିକେ ଯାଇ ଜାବୁଡ଼ିକି ଧର, ବୁଝିଲ?
ବାବା ଏଇ କଥା କହୁଛନ୍ତି?
ଜାବୁଡ଼ିକି ଧରିବ ଆଉ ଯେମିତି ଫିଟିବନି।
ନାଇଁ ନାଇଁ, ମୁଁ ପାରିବିନି। ହଉ, କେତେ କହୁଛ, ଯାଉଛି।
ଆଉ
ଏତିକି?
ଟିକେ।
ଏତିକି?
ହଁ, ତୋର ଗାଲେ।
ବାବା ତାକୁ ତାକୁ ମୋ ଗାଲ କେତେ କାମୁଡ଼ି ଦେଖୁଛି, ମୁଁ ପାରିବିନି।
ଚୁପ୍, ଚୁପ୍ ରହ। କହିଲା କଣ ୟା ଗାଲକୁ କାମୁଡ଼ିବ? ଆଉ ଏଇ ତୋ ଗାଲ କଣ କମଳା ସେଉ ନା ଧନାଇ ଦୋକାନ ଟମାଟର ବି? କହିଲା ୟା ଗାଲକୁ କାମୁଡ଼ିବ।
ବାବା ତ ଦେଖୁ ଖାଲି ଗାଲକୁ କାମୁଡ଼ିବେ, କାମୁଡ଼ି କାମୁଡ଼ି କହୁଛନ୍ତି।
ନାଇଁ, ବାବା କହୁଛନ୍ତି, ବାବା ଆଣ୍ଠେଇ ଆଣ୍ଠେଇ ଗୁରୁଣ୍ଡି ଗୁରୁଣ୍ଡି ହେଇ ଆଣ୍ଠୁଆ ଗୋପାଳ ବେଶରେ ଯିବେ, ଆଉ ତମେ ତାକୁ ମା ଯଶୋଦା ହୋଇ ଟିକେ ସ୍ତନ୍ୟପାନ କରିବ।
ନା ନା, ମୁଁ ପାରିବିନି, ମୁଁ ଯାଉଛି।
ନହେଲେ ତମେ ମା ହବ କେମିତି? ଆରେ ବିଟେଷ୍ଟ ପରୀକ୍ଷାରେ ତ ସବୁ ନଉଛ, ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି?
ଯାଅ, ବାବାଙ୍କୁ ରଖି ଆଶୀର୍ବାଦ ଲାଭ କର।
ହଉ, ମୋର ତ ପୁଅ ଦରକାର।
ଧନ୍ୟବାଦ।
ଠିକ ଅଛି, ଯାଉଛି।
ଏଠି ଦେଖନ୍ତୁ, ଯେଉଁ ଭାରତୀ ବାବା ଯିଏ ହେଇଛନ୍ତି, ସାରଥୀ ବାବାଙ୍କ ଡୁପ୍ଲିକେଟ୍ ହେଇଛନ୍ତି। ତ ଏଇ ଭିଡ଼ିଓଟା ଦେଖିବାକୁ ମୋତେ ବହୁତ ହିଁ ମଜା ଲାଗିଥିଲା। ତ ଫ୍ରେଣ୍ଡସ୍ ମାନେ ଦେଖିନିଅନ୍ତୁ। ଏବେ ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ତ କାଲି ପୁଣି ଦେଖାହେବ ଆପଣମାନଙ୍କ ସହିତ ନୂଆ ବ୍ଲଗ୍, ନୂଆ ଏପିସୋଡ଼, ନୂଆ ବ୍ଲଗ୍ରେ। ତ ଆପଣମାନେ ସେ ପର୍ଯ୍ୟନ୍ତ ନିଶ୍ଚିନ୍ତ ୱେଟ୍ କରିଥାନ୍ତୁ। ତ ଏ ଭିଡ଼ିଓରେ ମୁଁ ଏଥିପାଇଁ ଭଏସ୍ ଓଭର୍ ଦେଲି, ଯେହେତୁ ଏଥିରେ ମ୍ୟୁଜିକ୍ ଅଛି, ତ କପିରାଇଟ୍ କ୍ଲେମ୍ ପଳେଇ ଆସିବ। ତ ସେଥିପାଇଁ ମୁଁ ଏଥିରେ ଭଏସ୍ ଓଭର୍ ଦେଉଛି। ତ ଦେଖିନିଅନ୍ତୁ, ଏଥିରେ ମୁଁ ବହୁତ ମାନେ ଭଲ ଭଲ ସିନ୍ କିଛିଟା କ୍ଲିକ୍ କରିଥିଲି।